ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ ମୋତେ ନିଆଁ ଲଗେଇଦେଲେ।
ତମ ନାଁ କ'ଣ?
ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଥିଲେ ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ କରିଥିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପୂର୍ବରୁ ମାରପିଟ ଘଟଣା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଦମ୍ପତି। କିନ୍ତୁ ଅଭିଯୋଗ ପରେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।
ଶାଶୁ ଘର ତାଲା ପକେଇଦେଲେ, କହିଲେ ମୋ ଘର, ଶ୍ୱଶୁର ବାଡ଼େଇକି ବିଦା କରିଦେଲେ। ନିଜ ଘରେ 2500, 2000, 2500 ଟଙ୍କା ଦଉ।
ମା ଥିଲେ ସେ ସାବତ ମା ଏବଂ ସାବତ ଭାଇ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସମ୍ପତ୍ତିରୁ ଉଚ୍ଛେଦ କରାଗଲା। ଯେହେତୁ ସ୍ତ୍ରୀ କଥାରେ ସ୍ତ୍ରୀ ଆଗରେ କିଛି କହିପାରନ୍ତିନି, ତାର କରୁଣ ପରିଣତି ସ୍ୱରୂପ ସ୍ତ୍ରୀ ଆଗରେ ସବୁ ସମ୍ପତ୍ତି କରିଦେଇଥିଲେ। ସ୍ତ୍ରୀ ମଧ୍ୟ ତାଙ୍କ ସାନ ପୁଅ ନାଁରେ, ନିଜ ଔରସ ଜନ୍ମିତ ପୁଅ ନାଁରେ କରିଦେଇଥିଲା। ଏଇ ଯୋଉ ପୁଅ ବା ତାର ସାବତ ପୁଅ ନାଁରେ କିଛି ଗୋଟେ କାଣିଚାଏ ସମ୍ପତ୍ତି ମଧ୍ୟ କରିନଥିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ଘଟଣାରେ ବାପା ସୁରେନ୍ଦ୍ର ମଠିଆ, ସାବତ ମା ପ୍ରଭାତୀ ମଠିଆ ଓ ସାବତ ଭାଇ ପ୍ରସାଦ ମଠିଆଙ୍କୁ ବାଲିପାଟଣା ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗିଛି ସାଂଘାତିକ ଦଫା। ମୃତକଙ୍କ ମୃତ୍ୟୁକାଳୀନ ବୟାନ ରେକର୍ଡ କରାଯାଇଛି। ପୂର୍ବରୁ ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନାହିଁ ବୋଲି ପୁଲିସ କହିଛି।
ଜ୍ୟୋତିରଞ୍ଜନ ମାଠିଆଙ୍କର ଡେଥ୍ ପରେ କେସ୍ ମର୍ଡର କେସ୍କୁ ଟର୍ନ ହେଇଛି। ଏଫଆଇଆର ମଧ୍ୟ ଏଇ ତିନି ଜଣଙ୍କୁ ସେ ଅଭିଯୁକ୍ତ ଦର୍ଶାଇଥିଲେ। ଆମ ତଦନ୍ତରୁ ମଧ୍ୟ ପ୍ରାଇମା ଫେସି ଏଭିଡେନ୍ସ ଆସିବାରୁ ସେମାନଙ୍କୁ ଆଜି ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ କରାଯାଉଛି।
ନ୍ୟାୟ ଦେବାରେ ପୁଲିସ ବିଫଳ ହେଲା। ଫଳରେ ଅକାଳରେ ଏକ ଜୀବନ ଦୀପ ଲିଭିଗଲା। ମୃତକଙ୍କ ସ୍ତ୍ରୀଙ୍କ ଏହି ଅଭିଯୋଗକୁ ପୁଲିସ ଖଣ୍ଡନ କରିଛି। ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଘଟଣାର ସତ୍ୟତା ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଓ ସୁରେଶଙ୍କ ସହ ଶ୍ରୀମା ଶତପଥୀ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।